ସମସ୍ତଙ୍କୁ ଯୀଶୁ ପ୍ରଣାମ। ପ୍ରିୟ ଭାଇ ଭଉଣୀମାନେ, ଆଜି ଆମେ ତପସ୍ୟା କାଳର ଦ୍ୱିତୀୟ ରବିବାରରେ ଉପସ୍ଥିତ। ସପ୍ତାହରେ ଚାଲିଯାଇଛି, ଆମମାନେ ନିଜକୁ ପ୍ରସ୍ତୁତ କରୁଛୁ ତପସ୍ୟାକାଳୀନ ବିଭିନ୍ନ କାର୍ଯ୍ୟକ୍ରମ ଧର୍ମକର୍ମ ଜରିଆରେ, ଯାହାକି ତିନିଟି ମୁଖ୍ୟ ବିଷୟ କୁହାଯାଏ ଯେ ଉପବାସ କରିବା, ଯାହାକି ତ୍ୟାଗ ସ୍ୱୀକାର, ଆଉ ଦ୍ୱିତୀୟରେ ହେଉଛି କିଛି ପ୍ରାର୍ଥନା କରିବା, ଅଧିକ ପ୍ରାର୍ଥନାରେ ମନୋନିବେଶ କରିବା, ଯୀଶୁ ଈଶ୍ୱରଙ୍କ ସହିତ ଆମର ସମ୍ପର୍କ ଭଲ କରିବା, ଆଉ ତୃତୀୟତଃ ଦାନ କରିବା, ଅର୍ଥାତ୍ ଆମମାନଙ୍କର ସହ ମନୁଷ୍ୟ ଭାଇ ଭଉଣୀମାନଙ୍କ ସହିତ ଆମମାନେ ଏକ ହେବା, ତାଙ୍କର ଅଭାବ ଅସୁବିଧାରେ ସହଭାଗିତା କରିବା। ଆଜି ଆମମାନଙ୍କୁ ଆଉ ଗୋଟିଏ ମୁଖ୍ୟ ବିଷୟ ବିଶ୍ୱାସର ବିଷୟରେ ଆମମାନଙ୍କର ଦିବ୍ୟ ବାକ୍ୟ ଶିକ୍ଷା ଦିଏ, ତାହା ହେଉଛି ଆଜ୍ଞାବହତା। ଈଶ୍ୱରଙ୍କୁ ବିଶ୍ୱାସ କରିବା ଏବଂ ତାହାଙ୍କ କଥା ଶୁଣିବା ବା ତାଙ୍କର ଆଜ୍ଞାବହ ହେବା ଗୋଟିଏ କଥା। ଯିଏ ଯଦି ଈଶ୍ୱରଙ୍କୁ ବିଶ୍ୱାସ କରେ କିନ୍ତୁ ତାଙ୍କର ଆଜ୍ଞା ପାଳନ କରେ ନାହିଁ, ତାହେଲେ ବିଶ୍ୱାସ ବୃଥା। ସାଧୁ ଯାକବ ତେଣୁ ତାଙ୍କ ପତ୍ରରେ ଲେଖନ୍ତି, କାର୍ଯ୍ୟ ବିନା ବା ଧର୍ମକର୍ମ ବିନା ତୁମେ ତୁମର ବିଶ୍ୱାସ ଦେଖାଅ, ଆଉ ମୁଁ ମୋର ବିଶ୍ୱାସ ଦେଖାଇବି ନିଜର ସୁକର୍ମ ସହିତ। କର୍ମ ବିନା ବିଶ୍ୱାସ ମୃତ, ସେ କହନ୍ତି। ତେଣୁ ଆଜି ମୁଖ୍ୟ ପ୍ରସଙ୍ଗ ହେଉଛି ଆମର ଆଜ୍ଞାବହତା। ଆଜିର ପ୍ରଥମ ପଠନରେ ଆମେ ଶୁଣିଲୁ ଆଦି ଗ୍ରନ୍ଥରୁ 22 ଅଧ୍ୟାୟ 1 ପଦରୁ 2 2, 9ରୁ 13, ପୁଣି 15ରୁ 18 ପଦ ଯାଏ, ଯେଉଁଠି ଆବ୍ରାହମଙ୍କର ଆଜ୍ଞାବହତା ବିଷୟ କୁହାଯାଉଛି। ଆମେ ଜାଣୁ ଆବ୍ରାହମକୁ ଈଶ୍ୱର ଡାକିଲେ। ପ୍ରଥମ ଡାକରାରେ ସେ ଈଶ୍ୱରଙ୍କ କଥା ଶୁଣିଲେ। ନିଜର ଗାଁ ଗଣ୍ଡା ଲୋକବାକ ସବୁ ଛାଡ଼ି ଈଶ୍ୱର ଯେଉଁଠାକୁ ନେବେ ପ୍ରତିଜ୍ଞାତ ଦେଶକୁ ଯିବା ପାଇଁ ବାହାରିଲେ। ଆଉ ଲେଖା ଅଛି ସେ କୁଆଡ଼େ ଯାଉଛନ୍ତି, ସେ ପ୍ରତିଜ୍ଞାତ ଦେଶ କୋଉଠି ଅଛି ସେ କିଛି ଜାଣିନଥିଲେ। କିନ୍ତୁ ଈଶ୍ୱରଙ୍କର ଡାକରା ବା ବାକ୍ୟ ଆଜ୍ଞା ମାନି ସେ ଚାଲିଗଲେ। ଏବେ ସୁଷମା ଆଜିର ପଠନରେ ଆଉ ଏକ ଡାକରା ତାଙ୍କୁ ଆସୁଛି। ପ୍ରଭୁ କହନ୍ତି, ତୁମର ଏକମାତ୍ର ପୁତ୍ରଙ୍କୁ ଯାଇ ହୋରେବ ପାହାଡ଼ ବା ପର୍ବତ ଉପରେ ତାଙ୍କୁ ଉତ୍ସର୍ଗ କର। ତାଙ୍କୁ ଆମେ ଜାଣୁ ବୃଦ୍ଧ ଅବସ୍ଥାରେ ଆବ୍ରାହମ ଆଉ ସାରା ଏକମାତ୍ର ସନ୍ତାନ ପ୍ରାପ୍ତ କରିଛନ୍ତି। ଆଉ ସେ ଏକମାତ୍ର ସନ୍ତାନକୁ ପ୍ରଭୁ ଉତ୍ସର୍ଗ କରିବା ପାଇଁ ବୋଲି ଆବ୍ରାହମକୁ କହନ୍ତି। ଆବ୍ରାହମ ଆଉ କୌଣସି କଥା ବିଚାର ନ କରି, ଯାହାକି ଆମେ ସାଧାରଣତଃ ମନୁଷ୍ୟମାନେ ବିଚାର କରିବା କଥା ଯେ ଏକମାତ୍ର ପୁଅକୁ କେମିତି ମୁଁ ଉତ୍ସର୍ଗ କରିବି। ତାପରେ ଈଶ୍ୱର ନିଜେ ପ୍ରତିଜ୍ଞା କରିଛନ୍ତି, ତୁମର ସନ୍ତାନ ସନ୍ତତି ଆକାଶର ତାରା ପରି, ସମୁଦ୍ର ବାଲି ପରି ହେବେ। ହେଲେ ଏପଟେ ଈଶ୍ୱରଙ୍କର ପ୍ରତିଜ୍ଞା, ଆଉ ଏପଟେ କେବଳ ଏକମାତ୍ର ସନ୍ତାନ, ତାଠାରୁ ପୁଣି ଅନେକ ସନ୍ତାନ ସନ୍ତତି ଜନ୍ମ ହେବେ, ଏ ବିଷୟରେ ଦ୍ୱନ୍ଦ୍ୱ ରହିବା କଥା। କିନ୍ତୁ ଆବ୍ରାହମ ବିଶ୍ୱାସ କଲେ ଈଶ୍ୱର ହିଁ ସେ ଏକମାତ୍ର ପୁତ୍ରଙ୍କୁ ତାଙ୍କୁ ଦେଇଛନ୍ତି, ଆଉ ସେ ତାଙ୍କର ପ୍ରତିଜ୍ଞା ପୂର୍ଣ୍ଣ କରିବେ ଯେ ଏଇ ସନ୍ତାନ, ଏକମାତ୍ର ସନ୍ତାନ ଦ୍ୱାରା ହିଁ ଅନେକ ସନ୍ତାନ ଜନ୍ମ କରିବେ, ତାହା ହୋଇନପାରେ। ଈଶ୍ୱରଙ୍କ ଉପାୟ ଅନେକ, ତାଙ୍କର ନିଜର ବାକ୍ୟ ପୂର୍ଣ୍ଣ କରିବା ପାଇଁ, ସଫଳ କରିବା ପାଇଁ, ପ୍ରତିଜ୍ଞା ରକ୍ଷା କରିବା ପାଇଁ। ତେଣୁ ସେ ବିଶ୍ୱାସ କଲେ ଈଶ୍ୱର ଯେକୌଣସି ମତେ ମୋ ଦ୍ୱାରା ବା ମୋର ସନ୍ତାନ ସନ୍ତତିକୁ ଅନେକ ସଂଖ୍ୟକ କରିପାରିବେ। ଏ ହେତୁ ସେ ଈଶ୍ୱରଙ୍କ ଆଜ୍ଞା ପାଳନ କଲେ। ସେ ନିଜର ଏକମାତ୍ର ପୁତ୍ରଙ୍କୁ ଉତ୍ସର୍ଗ କରିବା ପାଇଁ ଗଲେ। ସେ ପ୍ରସ୍ତୁତ ଥିଲେ ଈଶ୍ୱରଙ୍କର ଆଜ୍ଞା ପାଳନ କରିବା ପାଇଁ। ଏହାକୁ କୁହାଯାଏ ଈଶ୍ୱରଙ୍କ ପରୀକ୍ଷା। ସେ ସତରେ ବାସ୍ତବରେ ଈଶ୍ୱରଙ୍କୁ ବିଶ୍ୱାସ କରୁଛି, ତାଙ୍କ ପ୍ରତିଜ୍ଞା ଉପରେ ସେ ବିଶ୍ୱାସତା ରଖୁଛନ୍ତି କି ନାହିଁ, ତା ଉପରେ ସେ ପରୀକ୍ଷାରେ ସେ ଉତ୍ତୀର୍ଣ୍ଣ ହେଇଛନ୍ତି। ଆଉ ପ୍ରଭୁ ସେଥିପାଇଁ ତାଙ୍କୁ ସେ ଉପହାର ଦେଲେ, ତାଙ୍କୁ ସେ ଉତ୍ସର୍ଗ ପାଇଁ ପ୍ରଥମତଃ ଉପହାର ଦେଲେ ଯେ ମେଷ ଅର୍ଘ୍ୟ ପ୍ରଦାନ କଲେ, ଆଉ ଦ୍ୱିତୀୟ ଅନେକ ସନ୍ତାନ ମଧ୍ୟ ସନ୍ତତି ହେବା ପ୍ରତିଜ୍ଞା ଦେଲେ। ସେ ଆଶୀର୍ବାଦ କରିଛନ୍ତି ତାଙ୍କୁ, ଆଉ ମଧ୍ୟ କହିଛନ୍ତି ଯେ ନିରାପତ୍ତା ତାଙ୍କୁ ଦେଇଛନ୍ତି, ତାଙ୍କୁ ଶତ୍ରୁମାନଙ୍କ ହସ୍ତରୁ ରକ୍ଷା କରିବେ। ଆଉ ସବୁଠାରୁ ବଡ଼ କଥା, ଅନ୍ୟମାନଙ୍କ ପାଇଁ ସେ ଆଶୀର୍ବାଦର କାରଣ ହେବେ। ଆବ୍ରାହମଙ୍କ ବିଶ୍ୱାସ ସକାଶେ ଏହି ଜଗତର ଅନେକ ପିତା ମାତା ପରିବାର ବିଶ୍ୱାସ ବା ଆଶୀର୍ବାଦ ପ୍ରାପ୍ତ କରିବେ। ଏଇଟା ସବୁଠାରୁ ବଡ଼ କଥା। ତେଣୁ ଆମମାନଙ୍କୁ ଆମେ ଯେତେବେଳେ ଈଶ୍ୱରଙ୍କର ଆଜ୍ଞା ବହତା ହେଉ, ତାଙ୍କର କଥା ମାନି ଚଳୁ, ତାହେଲେ ଈଶ୍ୱରଙ୍କ ପ୍ରତିଜ୍ଞା ଆମଠାରେ ସଫଳ ହୋଇଥାଏ। ଆମେ ଯେତେବେଳେ ଈଶ୍ୱରଙ୍କର କଥା ମାନିଥାଉ, ଆଉ ଏକ ବଡ଼ ବିଷୟ ଘଟେ, ଆମେ ଈଶ୍ୱରଙ୍କ ପରି ହେଇଥାଉ। ଆବ୍ରାହମ ନିଜର ଏକମାତ୍ର ପୁତ୍ରଙ୍କୁ ଦାନ କରିବା ପାଇଁ ପ୍ରସ୍ତୁତ ରହିଲେ, ଯାହାକି ଖ୍ରୀଷ୍ଟପୂର୍ବ ପ୍ରାୟ 1800 ଶତାବ୍ଦୀର ବିଷୟ। କିନ୍ତୁ ଖ୍ରୀଷ୍ଟ ଜନ୍ମ ଯାହା ହେଲେ ସେତେବେଳେ 2000 ବର୍ଷ ପୂର୍ବେ, ଆଜକୁ 2000 ବର୍ଷ ପୂର୍ବେ ଆମେ ଜାଣୁ ଈଶ୍ୱର ତାଙ୍କର ଏକମାତ୍ର ପୁତ୍ରଙ୍କୁ ମନୁଷ୍ୟ ଜାତିର ମୁକ୍ତି ପାଇଁ ପ୍ରଦାନ କରିଛନ୍ତି। ଏବ୍ରାହମ ଈଶ୍ୱରଙ୍କ ପରି ହେଇଛନ୍ତି। ଈଶ୍ୱର ତାଙ୍କର ଏକମାତ୍ର ପୁତ୍ରକୁ ଦାନ କଲେ ପରବର୍ତ୍ତୀ କାଳରେ, କିନ୍ତୁ ତା ପୂର୍ବରୁ ଆବ୍ରାହମ ମଧ୍ୟ ତାଙ୍କର ଏକମାତ୍ର ପୁତ୍ରଙ୍କୁ ଦାନ କରିବା ପାଇଁ ପ୍ରସ୍ତୁତ ଥିଲେ। ତେଣୁ ଆଜ୍ଞାବହତା ଆମମାନଙ୍କୁ ଈଶ୍ୱରଙ୍କ ପରି କରେ। ଯେ ବିଶ୍ୱାସ କରିବା ଆଉ ଈଶ୍ୱରଙ୍କ ପରି ହେବା ଗୋଟିଏ କଥା, ଈଶ୍ୱରଙ୍କର ଆଜ୍ଞାବହ ହେବା ଆଉ ଈଶ୍ୱରଙ୍କ ପରି ହେବା ଗୋଟିଏ କଥା। ଫିଲିପିଆ ମଣ୍ଡଳୀ ପ୍ରତି ସାଧୁ ପାଉଲଙ୍କ ପତ୍ର 2 ଅଧ୍ୟାୟରେ ଆମେ ଜାଣୁ ଯେ ଖ୍ରୀଷ୍ଟ ଯଦିଓ ଈଶ୍ୱର ଥିଲେ, ନିଜକୁ ସେ ଐଶ୍ୱରତ୍ୱର ସବୁଯାକ ଅଧିକାର ଧରିବା ପାଇଁ ରଖିବା ପାଇଁ ଚାହିଁଲେ ନାହିଁ, ବରଂ ସେ ନିଜକୁ ନତ କଲେ ଆଉ ଦାସ ରୂପରେ ସେ ଜନ୍ମଗ୍ରହଣ କଲେ, ଈଶ୍ୱରଙ୍କର ଆଜ୍ଞାବହ ହେଲେ, ଏପରିକି ମୃତ୍ୟୁ ପର୍ଯ୍ୟନ୍ତ, କ୍ରୁଶ ମୃତ୍ୟୁ ପର୍ଯ୍ୟନ୍ତ ସେ ଈଶ୍ୱରଙ୍କର ପିତା ଈଶ୍ୱରଙ୍କର ଆଜ୍ଞାବହ ହେଲେ। ପରିଣାମ ସଦୃଶ ସେ ତାଙ୍କୁ ସବୁଠାରୁ ମହାନ ନାମ ଦେଲେ, ସବୁଠାରୁ ମହାନ ନାମ ଦେଲେ। ତାର ଅର୍ଥ ତାଙ୍କୁ ଗୌରବିତ କରିଛନ୍ତି। ତେଣୁ ଆଜ୍ଞାବହତା ଦ୍ୱାରା ଖ୍ରୀଷ୍ଟ ଯେପରି ନିଜର ସନ୍ତାନତ୍ୱ, ଈଶ୍ୱରଙ୍କର ସନ୍ତାନ ହେବାର ସାକ୍ଷ୍ୟ ଦେଲେ, ଆମମାନେ ମଧ୍ୟ ଈଶ୍ୱରଙ୍କର ଆଜ୍ଞା ପାଳନ କଲେ ତାଙ୍କର ସନ୍ତାନ ସନ୍ତତି ବୋଲି ଅନ୍ୟମାନଙ୍କୁ ଆମେ ସାକ୍ଷ୍ୟ ଦେଇପାରୁ, ଜଣେଇ ପାରୁ, ଆଉ ତାହା ହିଁ ଅନ୍ୟମାନେ ଆମ ଖ୍ରୀଷ୍ଟ ଆମ ବିଶ୍ୱାସ ପ୍ରତି ସେମାନଙ୍କର ଆକର୍ଷଣ ରହିବ। ଆଉ ବର୍ତ୍ତମାନ ଯିବା ଆଜ୍ଞାବହତା କଥା। ଈଶ୍ୱରଙ୍କର ଆଜ୍ଞାବହ ନିଜର ବୁଦ୍ଧି ଜ୍ଞାନ, ନିଜର ଯୋଜନା ଆଉ ନିଜର ଇଚ୍ଛା ଶକ୍ତି ବାହାରେ ନିଜେ ଯାହା ଚିନ୍ତା କରି ଯଦି ଜାଣୁଛୁ, ସାଧାରଣତଃ ଆମେ ମନୁଷ୍ୟମାନେ ତାହା କରିବାକୁ ପ୍ରସ୍ତୁତ ଥାଉ, ଆଉ ଯାହା ଇଚ୍ଛା କରୁଛୁ ତାହା କରିବା ପାଇଁ ପ୍ରସ୍ତୁତ ଥାଉ। କିନ୍ତୁ ଈଶ୍ୱରଙ୍କ ବାକ୍ୟର ଆଜ୍ଞାବହ ହେଲା ବେଳେ ନିଜର ଇଚ୍ଛା ବାହାରେ ଯିବାକୁ ପଡ଼ିବ, ନିଜର ବୁଦ୍ଧି ଜ୍ଞାନ ଶକ୍ତି ସାମର୍ଥ୍ୟର ବାହାରେ ଯିବାକୁ ପଡ଼ୁଛି। ଆଉ ତାହା ହିଁ ପରୀକ୍ଷା ଆମମାନଙ୍କ ପାଇଁ। ଆମେ ତାହା କରିବା ପାଇଁ ପ୍ରସ୍ତୁତ କି? ମନୁଷ୍ୟ ବର୍ତ୍ତମାନ ସମୟରେ ଆଜ୍ଞାବହତା ଉପରେ ବହୁତ ଗୁଡ଼ିଏ ଚର୍ଚ୍ଚା ଚାଲିଛି। ଅନେକ କହନ୍ତି ଆଜ୍ଞାବହତା କହିଲେ ଅନ୍ଧ ଭାବରେ ଆଜ୍ଞାବହ ହେବା କଥା ନୁହଁ, ଯେଉଁଟାକି କହୁଛନ୍ତି ବ୍ଲାଇଣ୍ଡ ଓବିଡିଏନ୍ସ। କିନ୍ତୁ ଈଶ୍ୱରଙ୍କ ଆଜ୍ଞାବହ ହେଲା ବେଳେ ଆଉ ଅନ୍ୟ କଥା କିଛି ନାହିଁ, ବ୍ଲାଇଣ୍ଡ ଓବିଡିଏନ୍ସ। କେବଳ ମନୁଷ୍ୟ ଆଜ୍ଞାବହ ହେଲା ବେଳେ ଆମେ ହୁଏତ ଚିନ୍ତା କରିପାରିବା ଏଇଟା କ'ଣ ନୈତିକ ଭାବରେ ଭଲ ଅଛି କି ନାହିଁ, ବା ଏଇଟା ପାପ କର୍ମ, ତାହା ସେଇ ବିଷୟ ନେଇ ଆମେ ଜାଣିଲା ପରେ ଆମେ ହୁଏତ ସେଇଟା ଅବଜ୍ଞା କରିପାରୁ। ଆମର ବିବେକ ଯାହା କହୁଛି ସେ ଅନୁଯାୟୀ ଚାଲି ଅବଜ୍ଞା କରିପାରୁ। କିନ୍ତୁ ଈଶ୍ୱରଙ୍କ ଆଜ୍ଞା ହେବା ନିଜର ବୁଦ୍ଧି ଜ୍ଞାନର ଶକ୍ତିର ବାହାରେ।
ସେତିକି ଉତ୍ଥିତ ନହେଲେ ଆମେ ଆଜ୍ଞାବହ ହେଇପାରିବା ନାହିଁ। ସେତିକି ଯଦି ଆମର ବିଶ୍ୱାସ ନଥିଲେ ଆମେ ଆଜ୍ଞାବହ ହେଇପାରିବା ନାହିଁ। ଆମେ କି ସେଥିପାଇଁ ପ୍ରସ୍ତୁତ କି? ଆଜ୍ଞାବହ ହେଲେ ପ୍ରଭୁ ପ୍ରତିଜ୍ଞା କରୁଛନ୍ତି, ଯିଏ ମୋର ଆଜ୍ଞା ପାଳନ କରେ ସେ ମୋର ବନ୍ଧୁ ହେବ। ବନ୍ଧୁ ହେବ, ବନ୍ଧୁ ଅର୍ଥାତ୍ ପିତା ଈଶ୍ୱର ତାଙ୍କୁ ଯାହା କହୁଛନ୍ତି ତାହା ଆମକୁ ସେ ଜଣେଇବେ। ଆଉ ତାଙ୍କର ଯୋଜନା, କଥା, କାର୍ଯ୍ୟ ଆମଠାରୁ କୌଣସି ମତେ ଲୁକାୟିତ ରହିବ ନାହିଁ। ସେଇଟା ହେଉଛି ବନ୍ଧୁତ୍ୱ, ବିଶ୍ୱସ୍ତ ପରସ୍ପର ମଧ୍ୟରେ। ତେଣୁ ଆମମାନଙ୍କର ଆଜ୍ଞାବହ ହେବାରେ ଆମେ ଯଦି ପ୍ରସ୍ତୁତ ଅଛୁ, ତାହେଲେ ନିଶ୍ଚୟ ଭାବରେ ପ୍ରଭୁଙ୍କର ସେଇ ପ୍ରତିଜ୍ଞା ଗୁଡ଼ିକ ମଧ୍ୟ ଆମର ହେଇପାରେ। ଯେଉଁ ପ୍ରତିଜ୍ଞା କରିଛନ୍ତି ଯେ ଆବ୍ରାହମଙ୍କ ଜୀବନରେ ତାଙ୍କୁ ଅର୍ଘ୍ୟ ଦେଲେ ଅର୍ପଣ କରିବା ପାଇଁ, ଅନେକ ସନ୍ତାନର ସନ୍ତାନ ପିତା କଲେ, ଆଶୀର୍ବାଦ କରିଛନ୍ତି, ଆଉ ଶତ୍ରୁ ହସ୍ତକୁ ବିଜୟ ଦେଇଛନ୍ତି, ଅନ୍ୟ ପାଇଁ ଆଶୀର୍ବାଦର କାରଣ ହେଇଛନ୍ତି। ତେଣୁ ଆମମାନଙ୍କୁ ସେଇ ପ୍ରତିଜ୍ଞା ପ୍ରତି ସମ୍ମାନ, ପ୍ରତିଜ୍ଞା ପ୍ରତି ବିଶ୍ୱାସ ରହିବା ଏକ ପଟେ ଆବଶ୍ୟକ ରହିଛି। ଆଉ ଗୋଟିଏ ପଟେ ଆମେ ଜାଣିବା, ଏଇ ଯେଉଁ ପରୀକ୍ଷା କରୁଛନ୍ତି ବିଶ୍ୱାସ ପାଇଁ, ଓବିଡିଏନ୍ସ ପାଇଁ ବା ଆଜ୍ଞାବହତା ପାଇଁ, ଏଇଟା ସମ୍ଭବ କି ମନୁଷ୍ୟ ହିସାବରେ? ଏହା ସମ୍ଭବ। ଯୀଶୁ ନିଜେ ତାଙ୍କ ଜୀବନରେ ଦେଖେଇ ଯାଇଛନ୍ତି। ଆଜିର ଦ୍ୱିତୀୟ ପଠନରେ ତାହା ମାନେ ଶୁଣୁଛୁ। ସାଧୁ ପାଉଲ ଲେଖନ୍ତି ରୋମୀୟ ମଣ୍ଡଳୀ ପ୍ରତି 8 ଅଧ୍ୟାୟରେ, ତାଙ୍କ ପତ୍ର 8 ଅଧ୍ୟାୟରେ। କାହିଁକି ଏଇଟା ସମ୍ଭବ? ଯେହେତୁ ଯୀଶୁ ମଧ୍ୟ ଆଜ୍ଞାବହ ହୋଇ ଜୀବନ ଦେଲେ, କିନ୍ତୁ ପ୍ରଭୁ ତାକୁ ଉତ୍ଥିତ କରିଛନ୍ତି, ପୁନରୁତ୍ଥିତ କଲେ, ପୁଣି ତାଙ୍କୁ ମଧ୍ୟ ସବୁଠାରୁ ବଡ଼ ନାମ ଦେଇଛନ୍ତି। ସେ ପୁନରୁତ୍ଥିତ ହେବା ପରେ ପିତାଙ୍କ ଦକ୍ଷିଣ ପାର୍ଶ୍ୱରେ ଉପବିଷ୍ଟ ଅଛନ୍ତି। ତାର ଅର୍ଥ ଈଶ୍ୱରଙ୍କର, ପିତା ଈଶ୍ୱରଙ୍କର ଶକ୍ତି ତାଙ୍କର ଶକ୍ତି। ଆମେ କହୁ ସେ ତାର ଡାହାଣ ହାତ କହିବା ମାତ୍ରକେ ସେ ଯାହା କରୁଛନ୍ତି, ଡାହାଣ ହାତରେ ସେ ଯିଏ ଅଛନ୍ତି ସେ ମଧ୍ୟ ତାହା କରିପାରିବେ। ଆଉ ତୃତୀୟ ବିଷୟ ଅତି ଗୁରୁତ୍ୱପୂର୍ଣ୍ଣ, ସେ ସେଇଠି ଡାହାଣ ହାତରେ ରହିଛନ୍ତି କ'ଣ ପାଇଁ? ଆମମାନଙ୍କ ପାଇଁ ନିବେଦନ କରନ୍ତି, ମାଧ୍ୟସ୍ଥ କରନ୍ତି। ତେଣୁ ସେ ଯେପରି ଆଜ୍ଞାବହ ହେଇପାରିଲେ, ଆମେ ମଧ୍ୟ ଆଜ୍ଞାବହ ହେଇପାରିବା। ପିତା ଈଶ୍ୱରଙ୍କର ବାକ୍ୟ, ତାଙ୍କର ଆଜ୍ଞା, ଯାହା କଥା କହିଛନ୍ତି, ଯାହା ସେ ଆମମାନଙ୍କୁ ଦେଉଛନ୍ତି କରିବା ପାଇଁ, ସେଇଟା କରିବା ପାଇଁ ଆମେ କରିପାରିବା। ସେ ବିଶ୍ୱାସ ନିଶ୍ଚୟ ଭାବରେ ଆମର ରହିବା ଦରକାର ଅଛି। କାହିଁକି ପ୍ରଭୁ ଏ ଦେବାକୁ କହୁଛନ୍ତି ଆଜ୍ଞାବହ ହେବା ପାଇଁ? କାହିଁକି ଆଉ ସେ ପରୀକ୍ଷା କରୁଛନ୍ତି? ବର୍ତ୍ତମାନ ସମୟରେ ଅନେକ ଭାବୁଛନ୍ତି ଶିକ୍ଷା କ୍ଷେତ୍ରରେ ମଧ୍ୟ ପରୀକ୍ଷା ବିନା ପିଲାମାନଙ୍କୁ ପାସ୍ କରିବା ଅଛି। ପରୀକ୍ଷା ଗୋଟିଏ ଅବାନ୍ତର କଥା। ଯେହେତୁ ପରୀକ୍ଷା ଦ୍ୱାରା ପିଲାମାନଙ୍କ ଟେନସନ୍ ଆସିଯାଉଛି, ବହୁତ ଲୋକ ଅସୁବିଧା ହେଉଛନ୍ତି, ଆଉ ସେମାନଙ୍କର ବେଳେବେଳେ ଜୀବନକୁ ମଧ୍ୟ ହରାଇ ଦେଉଛନ୍ତି। କିନ୍ତୁ ଜୀବନରେ ଯଦି କିଛି ଉପକୃତ ହେବାର ଅଛି, ଉନ୍ନତି ଘଟିବାର ଅଛି, କୌଣସି ଟେନସନ୍ ନଥାଏ ବା ନିଜେ ତାର କରିବାର ସକ୍ଷମତା ଅଛି କି ନାହିଁ, ନିଜର ବିଶ୍ୱାସ ଅଛି କି ନାହିଁ, ଆତ୍ମ ବିଶ୍ୱାସ ଅଛି କି ନାହିଁ, ଶକ୍ତି ଅଛି କି ନାହିଁ, ଏ ଜାଣିବା ପାଇଁ ଆମମାନଙ୍କୁ ନିଶ୍ଚୟ ପରୀକ୍ଷା ଦରକାର ଅଛି। ଈଶ୍ୱର ଆମମାନଙ୍କୁ ଯଦି ପରୀକ୍ଷା କରୁଛନ୍ତି, କ'ଣ ପାଇଁ? ଆମମାନଙ୍କର ପତନ ପାଇଁ ପରୀକ୍ଷା କରନ୍ତି ନାହିଁ, ବରଂ ଆମେ ଯେଉଁ ସ୍ତରରେ ଅଛୁ ବିଶ୍ୱାସରେ ତାଠାରୁ ଉପରକୁ ଯିବା ପାଇଁ। ଆମେ କି ପ୍ରସ୍ତୁତ ବିଶ୍ୱାସରେ ଅଗ୍ରଗତି କରିବାକୁ? ଆଜିର ସୁସମାଚାର ଆମେ ଶୁଣିଲୁ, ଯେତେବେଳେ ଯୀଶୁଖ୍ରୀଷ୍ଟଙ୍କର ରୂପାନ୍ତର ହେଇଛି, ଭଲ ଦୃଶ୍ୟ, ସ୍ୱର୍ଗୀୟ ଦୃଶ୍ୟ ଦେଖିଛନ୍ତି। ପିତର କହୁଛନ୍ତି, ପ୍ରଭୁ ଏଇଠି ରହିବା ଭଲ, ଆପଣଙ୍କ ପାଇଁ ଗୋଟିଏ ତମ୍ବୁ, ଏଲିୟଙ୍କ ପାଇଁ ଗୋଟିଏ ତମ୍ବୁ, ମୋଇଜଙ୍କ ପାଇଁ ଗୋଟିଏ ତମ୍ବୁ ତିଆରି କରିବା, ଏଇଠି ରହିବା ଭଲ। ପ୍ରଭୁ ସେଇଠି ରହେ, ସେ ଅନୁଭୂତି ଦେଇଛନ୍ତି, ଭଲ ଅନୁଭୂତି, ସ୍ୱର୍ଗୀୟ ଅନୁଭୂତି, କିନ୍ତୁ ସେଇଠି ରହିବା ପାଇଁ ନୁହଁ।
ଦେଲେ ଯେପରି ଆମେ ପ୍ରସ୍ତୁତ ହେବେ, ସେଇ ଶିଷ୍ୟମାନେ ପ୍ରସ୍ତୁତ ହେବେ ଆହୁରି ଅଧିକ ଗୌରବ ପାଇଁ, ଅଧିକ ଆନନ୍ଦ ପାଇଁ, ଅଧିକ ପୂର୍ଣ୍ଣ ଜୀବନ ପାଇଁ। ଦିଟା କଥା, ଆମର ପୂର୍ଣ୍ଣ ଜୀବନ ପାଇଁ ସେ ଦେବା ପାଇଁ ଚାହୁଁଛନ୍ତି, ସେ ମଧ୍ୟ ଦେବାକୁ ଚାହୁଁଛନ୍ତି ଆମମାନଙ୍କୁ ପୂର୍ଣ୍ଣ ଆନନ୍ଦ, ଆମମାନଙ୍କୁ ସବୁଦିନ ମୁକ୍ତି ଦେବା ପାଇଁ। ଆଉ ସେଥିପାଇଁ ବୋଲି ସେ ସମ୍ପୂର୍ଣ୍ଣ ଯାହା ଆବଶ୍ୟକ ଅଛି ସେ ଦେବାକୁ ପ୍ରସ୍ତୁତ ଅଛନ୍ତି। ଆଜିର ଦ୍ୱିତୀୟ ପଠରେ ରୋମୀ ମଣ୍ଡଳୀ ପ୍ରତି ପତ୍ରରେ ମଧ୍ୟ ସେ କହୁଛନ୍ତି, 8 ଅଧ୍ୟାୟ 32 ପଦରେ ଆମେ ଶୁଣିବା ଯେ ଆମମାନଙ୍କୁ ସବୁ ବିଷୟ ଦେବା ପାଇଁ ପ୍ରସ୍ତୁତ ଅଛନ୍ତି, ଆମେ ତାହା ଗ୍ରହଣ କରିବାକୁ ପ୍ରସ୍ତୁତ କି? ଲୂକ ଲିଖିତ 11 ଅଧ୍ୟାୟ 13 ପଦ, ମାଥିଉ ଲିଖିତ 7 ଅଧ୍ୟାୟ 11 ପଦରେ ମଧ୍ୟ ଆମେ ଶୁଣୁ ଯେ ଯୀଶୁ କହୁଛନ୍ତି, ତୁମେ ଯଦି ପାପୀ ମନୁଷ୍ୟ ହେଇ ତୁମର ସନ୍ତାନ ସନ୍ତତିଙ୍କୁ ଭଲ ବିଷୟ ଦେଇ ଜାଣ, ତୁମର ସ୍ୱର୍ଗସ୍ଥ ପିତା ତୁମମାନଙ୍କୁ ଯେଉଁମାନେ ତାହାଙ୍କୁ ମାଗନ୍ତି କେତେ ନ ଉତ୍ତମ ବିଷୟ ଦେବେ, କେତେ ନ ପବିତ୍ର ଆତ୍ମାଙ୍କୁ ଦେବେ। ଯେହେତୁ ପବିତ୍ର ଆତ୍ମା ଯାହାଠାରେ ଅଧିକରୁ ଅଧିକ ଉପସ୍ଥିତ ରହି କାର୍ଯ୍ୟ କରନ୍ତି, ସେ ହିଁ ଈଶ୍ୱରଙ୍କର ଆଜ୍ଞାବହ ହେଇପାରିବ। ଈଶ୍ୱରଙ୍କର ଇଚ୍ଛା ଆମମାନଙ୍କୁ ପୂର୍ଣ୍ଣ ଜୀବନ ଦେବା ପାଇଁ। ଆମେ ଯେଉଁଠି ଅଛୁ ସେଇଠି ରହିବାକୁ ନା ପୂର୍ଣ୍ଣ ଜୀବନ ପ୍ରାପ୍ତ କରିବାକୁ, ପୂର୍ଣ୍ଣ ଆନନ୍ଦ ପ୍ରାପ୍ତ କରିବା ପାଇଁ ପ୍ରସ୍ତୁତ? ତାହେଲେ ବର୍ତ୍ତମାନ ସମୟ ଛାଡ଼ିବାର ଅଛି, ବର୍ତ୍ତମାନର ସ୍ଥାନ ଛାଡ଼ିବାର ଅଛି, ଆଗକୁ ବଢ଼ିବାର ଅଛି। ଆଉ ସେଇଠି ରହିଛି ଅବଶ୍ୟ ରିସ୍କ ବୋଲି କୁହାଯାଏ, କିଛି ବିପଦ ଆସିବ, କିନ୍ତୁ ପ୍ରଭୁ ଡାକୁଛନ୍ତି। ଯଦି ପ୍ରଭୁ ଆମର ସହାୟକ, ଆମର ବିପକ୍ଷ କିଏ ହେଇପାରିବ? ଆଜିର ସାମ ସଙ୍ଗୀତରେ ଆମମାନଙ୍କୁ ତାହା ମଧ୍ୟ ଘୋଷାରେ କୁହାଯାଉଛି, ପ୍ରଭୁ ଯଦି ଆମର ସହାୟ, କିଏ ଆମର ବିପକ୍ଷ ହେଇପାରିବ? ତେଣୁ ପ୍ରିୟ ଭାଇ ଭଉଣୀମାନେ, ଆଜିର ବାକ୍ୟ ଆମମାନଙ୍କୁ ଆହ୍ୱାନ କରେ ଈଶ୍ୱରଙ୍କର ବାକ୍ୟର ଅଧୀନ ହେବା ପାଇଁ, ଆଜ୍ଞାବହ ହେବା ପାଇଁ, ବିଶ୍ୱାସର ସହିତ, ଦୃଢ଼ତାର ସହିତ, ଆଉ ତା ଦ୍ୱାରା ମାନେ ଈଶ୍ୱରଙ୍କର ସନ୍ତାନ ସନ୍ତତି ବୋଲି ନିଜକୁ ପ୍ରମାଣ ଦେବା, ଅନ୍ୟମାନେ ମଧ୍ୟ ତାହାର ସେଇ ସାକ୍ଷ୍ୟ ଦେଖିପାରିବେ, ଉପଲବ୍ଧି କରିବେ, ଆଉ ଆମ ବିଶ୍ୱାସ ପ୍ରତି ସେମାନେ ଆକର୍ଷଣ ହେଇପାରିବେ। ଆସନ୍ତୁ ଅଳ୍ପ ସମୟ ନୀରବ ରହିବା, ପ୍ରାର୍ଥନା କରିବା। ପ୍ରଭୁ ଆମମାନଙ୍କୁ ସେ ଅନୁଗ୍ରହ ଦିଅନ୍ତୁ, ବିଶ୍ୱାସରେ ଆମେ ତାଙ୍କର ସନ୍ତାନ ସନ୍ତତି ହୋଇପାରୁ। ପ୍ରିୟତମ ପିତା, ତୁମକୁ ଧନ୍ୟବାଦ ଦେଉଅଛୁ, ତୁମ ପୁତ୍ର ଯୀଶୁ ଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ ଦ୍ୱାରା ଆମ ସମସ୍ତଙ୍କୁ ତୁମର ସନ୍ତାନ ସନ୍ତତି କରୁଅଛ। ସେ ଯେପରି ତୁମର ଆଜ୍ଞାବହ ହେଇ ନିଜର ଜୀବନ ଦେଲେ, ସେହେତୁ ତୁମେ ତାହାଙ୍କୁ ସବୁଠାରୁ ବଡ଼ ନାମ ଦେଲ, ଗୌରବିତ କଲ। ଠିକ୍ ସେହିପରି ଆମମାନଠାରେ ସେଇ ଦୃଢ଼ତା ଦିଅ, ତୁମ ପୁତ୍ରଙ୍କ ଠାରେ ବିଶ୍ୱାସ ଦ୍ୱାରା, ତାଙ୍କର ଆଜ୍ଞା ପାଳନ ଦ୍ୱାରା ତାଙ୍କର ବନ୍ଧୁ ହେବୁ, ଆଉ ତୁମର ସନ୍ତାନ ସନ୍ତତି ହୋଇ ପୂର୍ଣ୍ଣ ଜୀବନ, ପୂର୍ଣ୍ଣ ଆନନ୍ଦ ଲାଭ କରିବୁ। ଏହି ପ୍ରାର୍ଥନା ଭିକ୍ଷା କରୁ ତୁମ ପୁତ୍ର ଯୀଶୁଖ୍ରୀଷ୍ଟଙ୍କ ନାମରେ, ଆମେନ୍। ସର୍ବଶକ୍ତିମାନ ପରମେଶ୍ୱର ପିତା, ପୁତ୍ର ଏବଂ ପବିତ୍ର ଆତ୍ମା ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।